ଢେଙ୍କାନାଳ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସମୁହ କ୍ରିକେଟ ପ୍ରତିଯୋଗିତା 2019-2020 ତା 21/11/2019 ତାରିଖ ଠାରୁ ଆରମ୍ଭ ହୋଇ 22/11/2019 ତାରିଖ ପର୍ଯ୍ୟନ୍ତ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ପ୍ରତିଯୋଗିତା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତରକାବେଡାକୁମୁରି ସିଂହା ଉଚ୍ଚ ବିଦ୍ୟାଳୟଠାରେ ଖେଳାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। 2 ଦିନ ଧରି ହୋଇଯାଇଥିବା ମ୍ୟାଚ୍ରେ ଆଠଟି ଦଳ ଭାଗ ନେଇଥିଲେ ଓ ସେଗୁଡ଼ିକ ହେଲା ହିନ୍ଦୋଳ ସଦର, ପରଜଙ୍ଗ, ଓଡ଼ାପଡ଼ା, କଙ୍କଡ଼ାହାଡ଼, କାମାକ୍ଷାନଗର, ଗନ୍ଦିଆ ଓ ଭୁବନ। ଓଡ଼ାପଡ଼ା ଓ ଭୁବନ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଓଡ଼ାପଡ଼ା ପ୍ରଥମେ ବ୍ୟାଟିଂ କରି 125 ରନ୍ ସଂଗ୍ରହ କରିଥିଲା। ଓଡ଼ାପଡ଼ାକୁ ଟକ୍କର ଦେଇ ଭୁବନ 53 ରନ୍ରେ ଓ ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଥିଲା। ଏହିପରି ଓଡ଼ାପଡ଼ା ଫାଇନାଲ ମ୍ୟାଚ୍ ଜିତିଥିଲା। ଏଥିରେ LP Saudamini Das commentary, umpiring କରିଥିଲେ ବିପିନ ସାହୁ, ବିଜନ ମିଶ୍ର, ସ୍କୋରର ଥିଲେ ଦିଲ୍ଲୀପ ପାଳ ଓ ରାକେଶ ପ୍ରଧାନ। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ପ୍ରିୟରଞ୍ଜନ ମାହୁନ୍ତ ଓ ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଅନୁସୟା ମାହୁନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ସୁନୀତା ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ଗଣେଶ୍ୱର ସେଠୀ, ଦମୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ସରପଞ୍ଚ କନ୍ତିମିଲି ଗ୍ରାମ ପଞ୍ଚାୟତ ଶ୍ରୀମତୀ ସୁନୀତା ପ୍ରଧାନ ମହୋଦୟା ଏବଂ ଆମ ସହିତ ଅନ୍ୟ ଗଣେଶ୍ୱର ସେଠୀ ସାହବ, ଉନକୁ ବର୍ତ୍ତମାନ ଅନୁରୋଧ ରଖିବି ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପରିଧାନ ଶ୍ରୀଯୁକ୍ତ ଗଣେଶ୍ୱର ସେଠୀ ଜି। ଏବଂ ଆମ ସହିତ ଅନ୍ୟତମ ସମ୍ମାନିତ ଅତିଥି ଯିଏ ରହିଛନ୍ତି, ନାୟବ ସରପଞ୍ଚ ମହୋଦୟା ଦମୟନ୍ତୀ ବେହେରା ମହୋଦୟା, ସେ ମହୋଦୟଙ୍କୁ ଅନୁରୋଧ ରଖିବି ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପରିଧାନ କରିବା ପାଇଁ। ନାୟବ ସରପଞ୍ଚ ଦମୟନ୍ତୀ ବେହେରା। ଆପଣମାନେ ଜାଣନ୍ତି, ଗ୍ରାମ ପଞ୍ଚାୟତର ଭୂମିକା ଆମ ଭାରତୀୟ ଗଣତନ୍ତ୍ରରେ ବହୁତ ଅଧିକ ଏବଂ ଆବ୍ରାହମ ଲିଙ୍କନ କହିଥିଲେ, "Government is of the people, by the people." ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପରିଧାନ କରିବା ପାଇଁ ଅନୁରୋଧ ରଖୁଛି। ଏବଂ ଏ ମହାକୁମ୍ଭର, ଏ ମହା ଆଡମ୍ବର ଶୋଭାଯାତ୍ରାର ଯିଏ ଡାଇରେକ୍ଟର କମ୍ ପ୍ରଡ୍ୟୁସର, ଅଭିନେତା ଅଭିନେତ୍ରୀ ମାନଙ୍କୁ ଆପଣ ଦେଖୁଛନ୍ତି, ଡାଇରେକ୍ଟର କମ୍ ପ୍ରଡ୍ୟୁସର ଝିଅ ବାହାଘର କରିସାରିଲେଣି, କିନ୍ତୁ ମତେ ଲାଗୁଛି କଲେଜ ବୟସରେ ସେ ପଦାର୍ପଣ କରିଛନ୍ତି। None other than the great example is better than advice, but his example, Sushant Pradhan.
Please name your
Bhavesh Sahani, Odapada captain.
Odapada game plan. So you reach the final. What is your game planning?
Target 150.
115, 20 over.
10 over.
In 10 over.
Then bowl well, then match win.
Match win. That means toss is the vital factor. Sir, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ତରକାବେଡାକୁମୁରି ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ୟା ପାଇଁ କ'ଣ ସବୁ ତୟାରୀ କରିଥିଲେ ଆଗରୁ?
ଏହା ପୂର୍ବରୁ ତୟାରୀ କହିଲେ ଆପଣ ମୋ କଣ୍ଠରୁ ଜାଣିପାରୁଥିବେ ଯେ କେତେ ଖୁସି, କେତେ ଆଗ୍ରହର ସହିତ ମୁଁ କରିଥିଲି।
ଯାହା ହଉ, ଏତେ ବଡ଼ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ୟା ପାଇଁ ଆପଣ ଅନେକ କଷ୍ଟ ସହିଥିବେ। ଆଉ ସବୁ କ'ଣ କ'ଣ ଫ୍ୟୁଚର ପ୍ଲାନ୍ ଅଛି, ଭବିଷ୍ୟତରେ କ'ଣ କରିବା ପାଇଁ?
ଭବିଷ୍ୟତରେ ତ ପିଲାମାନେ ମୋର ସବୁ, ତେଣୁକରି ପିଲାମାନଙ୍କ ପାଇଁ କ'ଣ ଯେ ପ୍ଲାନ୍, ସେ କଥା କ'ଣ କହିପାରିବି ଆଉ। କିନ୍ତୁ ଏତିକି ଧନ୍ୟବାଦ ଦେବି ଆମର DO ସାର୍ଙ୍କୁ, IP ମହୋଦୟାଙ୍କୁ, ଯିଏକି ମୋ ଭଳିଆ ଗୋଟେ ସ୍କୁଲରେ ଏ କ୍ରୀଡ଼ା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ତରକାବେଡାକୁମୁରି ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ୟା ପାଇଁ କ'ଣ ସବୁ ତୟାରୀ କରିଥିଲେ ଆଗରୁ?
ଏହା ପୂର୍ବରୁ ତୟାରୀ କହିଲେ ଆପଣ ମୋ କଣ୍ଠରୁ ଜାଣିପାରୁଥିବେ ଯେ କେତେ ଖୁସି, କେତେ ଆଗ୍ରହର ସହିତ ମୁଁ କରିଥିଲି।
ଯାହା ହଉ, ଏତେ ବଡ଼ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ୟା ପାଇଁ ଆପଣ ଅନେକ କଷ୍ଟ ସହିଥିବେ। ଆଉ ସବୁ କ'ଣ କ'ଣ ଫ୍ୟୁଚର ପ୍ଲାନ୍ ଅଛି, ଭବିଷ୍ୟତରେ କ'ଣ କରିବା ପାଇଁ?
ଭବିଷ୍ୟତରେ ତ ପିଲାମାନେ ମୋର ସବୁ, ତେଣୁକରି ପିଲାମାନଙ୍କ ପାଇଁ କ'ଣ ଯେ ପ୍ଲାନ୍, ସେ କଥା କ'ଣ କହିପାରିବି ଆଉ। କିନ୍ତୁ ଏତିକି ଧନ୍ୟବାଦ ଦେବି ଆମର DO ସାର୍ଙ୍କୁ, IP ମହୋଦୟାଙ୍କୁ, ଯିଏକି ମୋ ଭଳିଆ ଗୋଟେ ସ୍କୁଲରେ ଏ କ୍ରୀଡ଼ା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ।
ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁର୍ଦଙ୍ଗା, ଭୁବନ ଟିମ୍ର ଟିମ୍ ମ୍ୟାନେଜର। ଆଉ ଖେଳ ତ ସାର୍ ନିଶ୍ଚିତ ହାର ଜିତ ଅଛି ଓ ଉଭୟ ଦଳ ଭଲ ଖେଳାଳି।
ଯେହେତୁ ଫାଇନାଲକୁ ଆସିଛନ୍ତି, କିନ୍ତୁ ଖେଳ ଗୋଟେ କ୍ରିକେଟ ଖେଳ ଏମିତି ଗୋଟେ ଖେଳ, ଅନିଶ୍ଚିତତା, କିନ୍ତୁ ଭୁବନ ଟିମ୍ ତାର ବେଷ୍ଟ ନିଶ୍ଚୟ ଦେଖେଇବେ ଏଠି।
ଆପଣ ପ୍ରଥମ କରି ଆମ ହିନ୍ଦୋଳ ଆସିଛନ୍ତି, ଏଇ ଯୋଉ ପଡ଼ିଆ, ଏଠି ଯୋଉ ଗ୍ରାଉଣ୍ଡ?
ଆଜ୍ଞା, ବହୁତ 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 ମାନେ ପ୍ରାକୃତିକ ପରିବେଶ, ବଢ଼ିଆ ଭଲ ଲାଗୁଛି। ପୁରା ଶାନ୍ତ, ମାନେ ପୁରା ଶାନ୍ତ ପରିବେଶ, ଖେଳିବା ପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କର ମାନେ ସାହାଯ୍ୟ ଏଠି ମାନେ ଭରପୁର ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଆଜ୍ଞା।
ଆପଣ ଟିମ୍ ଫାଇନାଲରେ ପହଞ୍ଚିଛି। What is your game plan to win the match? Can you tell me something?
game plan ଆଜ୍ଞା, ତ ଆମର ଅଛି ଯେ ବୋଲର କି ବୋଲିଂ ଅଛି ଭଲ, ଆଉ ଓପନର 2 ଜଣ ଭଲ ବ୍ୟାଟ୍ସମ୍ୟାନ୍ ଅଛି, ମିଡିଲର ଅଛି ଷ୍ଟ୍ରଙ୍ଗ ଅଛି, ଏଭଳିଆ ନେଇକରି ଆମେ ଖେଳୁଛୁ।
You are 100%
ଆଜ୍ଞା।
हमको
तो इंटरनेशनल कमेंट्री करने का मौका नहीं मिलेगा।
ସାର୍, ମୋ ନାଁ ସୌଦାମିନୀ ଦାସ। ମୁଁ ଶାରୀରିକ ଶିକ୍ଷା ନିରୀକ୍ଷକ, ଢେଙ୍କାନାଳ। ଆଉ ଏଠାରେ ଆମର ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି 3 ଦିନ ଧରି। ଏଠାରେ ଆମର ପ୍ରଧାନ ଶିକ୍ଷକ ଟିକେ ହାଇସ୍କୁଲ ବହୁତ ସହଯୋଗ କରିଛନ୍ତି ଆଜ୍ଞା। ଆମର ଏଠାରେ 96 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ 16 ଜଣ ମ୍ୟାନେଜର ଏବଂ କୋଚ୍ ତଥା 14 ଜଣ ଅଫିସିଆଲ ବନ୍ଧୁ ଉପସ୍ଥିତ ଥିଲେ। ଏବଂ ଆମର DO sir, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଏହି କାର୍ଯ୍ୟକ୍ରମ ସବୁ କରୁଛୁ। ଆମର ଲକ୍ଷ୍ୟ, ଆମେ ରାଜ୍ୟସ୍ତରରେ ଆସନ୍ତା 26 ତାରିଖରେ ଯାଇ ଢେଙ୍କାନାଳ ଜିଲ୍ଲା ଅନୁଗୁଳଠାରେ ପ୍ରବେଶ କରିବେ ଏବଂ 26ରେ ଯାଇ ଆମ ରାଜ୍ୟସ୍ତରରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଲକ୍ଷ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ, 15 ଜଣ ପ୍ରତିଯୋଗୀ ଏଠାରୁ ବଛା ବଛା ପ୍ରତିଯୋଗୀ 8ଟି ବ୍ଲକରୁ ଯାଇ ରାଜ୍ୟସ୍ତରରେ ପଦାର୍ପଣ କରିବେ।
बड़े बड़े खिलाड़ी।